ଆଜି ସେଇ ଯେ ବାଲିଟା ବୋହି ନେଇଯିବା ଟାଇମ୍ର ଏମାନେ ବନ୍ଦ କଲେ, 2-3 ଜଣ ଯାଇ ବନ୍ଦ କଲେ। ସେମାନେ କାହାକୁ ଗଳା ଟିପି, କୁଦାଳ ଆଣି ଚଟା ମାରି ଆଉ ମାନେ ହାଣା କାଟାକୁଟି କରି ଗଣ୍ଡଗୋଳ କଲେ ଯେ ନବା ନହେଲେ ତୁମକୁ ଚାପି ନେଇଯିବା, ଆପଣମାନେ କିସ କରୁଛନ୍ତି ଦେଖି ଦେଇକି ସେଇ ବାପ ପୁଅକୁ ଆରେଷ୍ଟ ହଉ। ସେମାନେ ଯେମିତି ଏଇ ଗଣ୍ଡଗୋଳର ସାମିଲ ଅଛନ୍ତି, ଆଉ କେହି ନାହିଁ। କିନ୍ତୁ ଆଜି 10 ବର୍ଷ ହେଲା ଉଠାଉଛନ୍ତି।
କେତେ ଦିନ ଧରିକି ବାଲି ଉଠାଉଛନ୍ତି? ଆଚ୍ଛା
ହଁ, ସେମାନେ କିଛି ମାନୁଛନ୍ତିନି। ଯେମିତି ଗାଁର ମୁଖିଆ ସେ ତାକୁ ଡରୁଛନ୍ତି।
ଆଚ୍ଛା
ଏ ଗାଁ ଲୋକମାନେ କେହି ଆଗକୁ ଏତେ ପର୍ଯ୍ୟନ୍ତ ଆଗେଇ ନଥିଲେ।
ଆଚ୍ଛା ଆଚ୍ଛା।
ବାରମ୍ବାର ସେ ଏଇରକମକା କରିକି।
ଆଜି ଆପଣମାନେ ମହିଳାମାନେ ବାହାରିଲେ, କେତେ ମହିଳା ବାହାରିଛନ୍ତି ଏବଂ ବିରୋଧ କରୁଛନ୍ତି?
ହଁ,
ବିରୋଧ କେତେ ଭାବରେ କରୁଛନ୍ତି?
ବିରୋଧ ଆମର ପୁରା ଗାଁ ସାରା 3-4 ଘର ଯାହା ତାଙ୍କର ଇଏ।
ପୁରା ଗାଁ ବିରୋଧ କରୁଛନ୍ତି ଏ ବାଲି।
ହଁ, ଗାଁ, ହଁ,
ପ୍ରତିବର୍ଷ ବନ୍ୟା ଆସିଲେ ତ ପୁରା ଗାଁ ବୁଡ଼ିଯାଏ।
ଗାଁ ବୁଡ଼ି ଆମେ ବାତ୍ୟା ଘରକୁ ଛୁଆ ପୁଆ ଗୋରୁ ଗାଈ ଛେଳି କୁକୁଡ଼ା ଧରିକି ସବୁ ଆସିଲେ। ଫେର ବନ୍ୟା ଛାଡ଼ିଲେ ଯିଏ ଯାହା ଘରକୁ ଗଲେ, ଘର ପାଣି ବୁଡ଼ିକି ଆଣ୍ଠିଏ, ସେଇ ମାନେ ସେଇ କାଦୁଅ ସଫାସୁତୁରା କରି ସେରକମ ସାପ ଭଇ ମାନେ ଜୀବଜନ୍ତୁ ସବୁବେଳେ ଇଏ କରୁଛି, ସେଇରେ ବି ଆମେ ଯାଇକି ରହିଛୁ।
ବେଆଇନ ବାଲି ଉତ୍ତୋଳନ କରୁଥିବା ମାଫିଆମାନେ ମରଣାନ୍ତକ ଆକ୍ରମଣ କରିବାରୁ ଏନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ତହସିଲ ଅନ୍ତର୍ଗତ ମନୁନଗର ଗ୍ରାମରେ ଦୀର୍ଘ ବର୍ଷ ଧରି ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ନଦୀବନ୍ଧକୁ କାଟିବା ସହିତ ପଥର ପେଚିଙ୍କୁ ନଷ୍ଟ କରି ବେଆଇନ ଭାବେ ନଦୀ ଗର୍ଭରୁ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରି ନଦୀଆଡ଼ିରୁ ଜେସିବି ଯୋଗେ ଟ୍ରାକ୍ଟରରେ ଲୋଡ୍ କରି ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ଚାଲାଣ କରୁଛନ୍ତି। ତେବେ ଆଜି ଗ୍ରାମବାସୀମାନେ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ବାଲି ମାଫିଆମାନେ କୋଦାଳରେ ମରଣାନ୍ତକ ଆକ୍ରମଣ କରିବା ସହିତ ହତ୍ୟା କରିବାର ଧମକ ଦେଇଥିବା ଗ୍ରାମବାସୀମାନେ କହିଛନ୍ତି।
ଘଟଣା ପ୍ରକୃତରେ ଆମ ଦୀର୍ଘ 15 ବର୍ଷ ହେଲା ଆମ ଗ୍ରାମବାସୀ ଅଭିଯୋଗ କରୁଛେ, ତେଣୁ ସେମାନେ ବନ୍ଦ କରୁନାହାନ୍ତି ବାଲି ମାଫିଆ ମାନେ।
ଆଜି କଥା କହୁଛନ୍ତି, ଆଜି ହାନ୍ତେ ଆସିବା ଯୋଗୁଁ
ଆମେ ପ୍ରଶାସନକୁ ବାରମ୍ବାର ଜଣାଉଛେ, ଆପ୍ଲିକେସନ୍ ଦେଉଛେ ବହୁତ ଥର। ସେ ଆମ ଗାଁର ବି ଆପସର କହିଛେ ଯେ ତୁମେ ବାଲି ଉଠାଉନି, ଆମ ଗାଁ ପ୍ରତି ବିପଦ ଅଛି। ଆମ କଥା ମାନି ନାହାନ୍ତି।
ଚାପି ନେଇଯିବା କହିଲେ,
ଆମକୁ ଗାଡ଼ି ଚାପା କରିକି ମାରିଦେବେ। ଆମର ଯେଉଁମାନେ ମୁଖିଆମାନଙ୍କୁ ଆଜି ହାଣିବାକୁ ଆସିଛନ୍ତି, କ୍ରାଇମ୍ କରିବାକୁ ଆସିଛନ୍ତି, ତେଣୁ ଆମର ତ ଏକେ ଧନ ଜୀବନ ସବୁ କ୍ଷୟକ୍ଷତି ହେଇକି ଯାଉଛି, ପୁଣି ଆମକୁ ଆକ୍ରମଣ କରିବାକୁ ଆସିଛନ୍ତି। ତେଣୁ ଆମର ଗାଁବାସୀ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛୁ। ଆମ ଧନ ଜୀବନ, ଆମର ପିଲା ଛୁଆ, ଆମେ ସବୁ ନଦୀ ଗର୍ଭରେ ଲୀନ ହେଇଯିବୁ ବନ୍ୟା ସମୟରେ। ଇଏ ତ ବିପଦ, ପୁଣି କ୍ରାଇମ୍ କରୁଛନ୍ତି ସେମାନେ, ତାଙ୍କର ବାଲି ମାଫିଆ ମାନେ, ସେମାନଙ୍କୁ ଆରେଷ୍ଟ କରାଯାଉ, ନ୍ୟାୟ ମିଳୁ, ନହେଲେ ଆମର ଅନଶନ କରିବା।
ସେମାନେ ମାରଦଙ୍ଗା କରୁଛନ୍ତି।
ଆମକୁ ନ୍ୟାୟ ନ ମିଳିଲେ ଆମ ତହସିଲଦାରଙ୍କ ସାମ୍ନାରେ ଏଠି ଅନଶନ କରିବା। ଆମର ଏଇଠି ଆମର ଅନଶନ କରିବା, ଆମକୁ ନ୍ୟାୟ ମିଳୁ।
ପରେ ଏହି ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ତହସିଲଦାର ଓ କମର୍ଦା ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଗୋଟିଏ ଜେସିବି ଏବଂ 3ଟି ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି।
ଗାଁ ବର୍ତ୍ତମାନ ବନ୍ୟା ଆସିଲେ ଉଡ଼ି ଗାଁ ବର୍ତ୍ତମାନ
ବନ୍ଦ କରିବାକୁ ତ ସେମାନେ ହେଉଛି ଆଣିକି ମାନେ।
ଉଡ଼େଇ ଦେଇ ସାରିଲେଣି। ବର୍ତ୍ତମାନ ବନ୍ୟା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।